ଜଙ୍ଗଲ ଜମିରେ ଶ୍ୟାମ୍ ମେଟାଲିକ୍ସ ପାଉଁଶ ଗଦା କରୁଥିବା ନେଇ ଅଭିଯୋଗ ପରେ ଚାଲିଛି ତଦନ୍ତ। ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ ପରେ ରାଜସ୍ୱ ବିଭାଗ, ବନ ବିଭାଗ ଓ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗର ମିଳିତ ଯାଞ୍ଚ ଆରମ୍ଭ ହୋଇଛି। କିନ୍ତୁ ଦୋଷ ଲୁଚାଇବାକୁ କାରଖାନା କର୍ତ୍ତୃପକ୍ଷ ରାତି ଅଧିଆ ପାଉଁଶ ଗଦା ଉପରେ ମାଟି ପକାଇ ଗଛ ଲଗାଇବା କାର୍ଯ୍ୟ ଚଳାଇଛନ୍ତି। ଶହ ଶହ ଏକର ଜଙ୍ଗଲ ଜମିରେ ଥିବା ପାଉଁଶ ପକାଇବା ଦ୍ୱାରା ବହୁ ମୂଲ୍ୟବାନ ଗଛ ପୋତି ହୋଇଯାଉଛି, ଯାହାକୁ ନେଇ ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଥିଲେ ସ୍ଥାନୀୟ ଲୋକେ। ଅନ୍ୟପଟେ ମିଳିତ କମିଟି ତଦନ୍ତ ଦ୍ୱାରା ଯାଞ୍ଚ କରାଯାଉଛି ବୋଲି ଅତିରିକ୍ତ ତହସିଲଦାର କହିଥିବା ବେଳେ ଗ୍ରାମ୍ୟ ଜଙ୍ଗଲରେ ପାଉଁଶ ପକାଇବାର ଅନୁମତି ନାହିଁ ବୋଲି କହିଛନ୍ତି ଡିଏଫ୍ଓ। 2 ଦିନ ଭିତରେ ତଦନ୍ତ ଶେଷ ହେବ ଓ ନେଇ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛି ବନ ବିଭାଗ।
ଆଜ୍ଞା, ବହୁତ ଅସୁବିଧା ହେଉଛି, ପୁରା ବହୁତ ଅସୁବିଧା ହେଉଛି ଆଜ୍ଞା। ମନା କଲେ କେହି ମାନବା ନାହିଁ ଆଜ୍ଞା। ଆଉ ଆମେ କାହାକି ହେଲେ କାଣା ଆମେ ଲଢ଼ି ଯାଇପାରୁନି କିଛି ନାହିଁ। ଆମେ ଆଜ୍ଞା କମେଇ ଖାଇଲା ଲୋକ, ଆଉ ଆମେ କାହାର ସାଙ୍ଗେ ମାଲ ଲଢ଼ମୁ ଆଜ୍ଞା? ପହଲା ଷ୍ଟାର୍ଟ ହେଲା ବେଲେ ମାଲ ଲଢ଼ବାର୍ ଲାଗି ମାନେ ବହୁତ ଲୋକ ଆଇଥିଲେ। ମାନେ ଆମେ ମନା କଲୁ ଯେତେବେଲେ କିନି 300 400 ଲୋକ ଆଇଥିଲେ ମାଲ ଲଢ଼ବାର୍ ଲାଗି। ସେ ଦାଦାଗିରି, ଫୁଲ୍ ଦାଦାଗିରି ଆଜ୍ଞା।
ଏଠାନେ ଆସ୍ ପଡ଼ବାର୍ ଲାଗି ଆଜ୍ଞା, ଆଉ କେନ୍ସି ରକମର ଚାଷବାସ ବି ହେଇ ନାଇଁ ପାରବାର୍। ଆଉ ଆମର୍ ରାସ୍ତାଘାଟ ଇଥୁ ବି ଆଉ ଖଲିଆ ମାଟି ଆଜ୍ଞା ହତ ହେଇଛି। କେନ୍ସି ରକମର ବେମାରୀ ସେମାରୀ ହେଲେ ଗାଡ଼ି ଯିବାର ନାଇଁ।
ସେଟା ରେଭିନ୍ୟୁ ଜମି ନା ଫରେଷ୍ଟ ଜମି, ସେଟା ରେକର୍ଡ଼ ଦେଖିକିରି ମୁଁ ଆପଣଙ୍କୁ କହିବି। ନାଇଁ, ଯଦି ରେଭିନ୍ୟୁ ଜମିରେ ସେ ଆସ୍ ପକାଇବେ, ସେ ରେଭିନ୍ୟୁ ଡିପାର୍ଟମେଣ୍ଟରୁ ନିହାତି ନେବେ ପରମିସନ୍ ଫାଷ୍ଟ। ତାପରେ ସେଟା ସେ ମ୍ୟାଟରରେ ଯଦି ଜିଲ୍ଲାପାଳ ଆମକୁ ଆଡ଼ଭାଇଜରୀ ଇସ୍ୟୁ କରିବେ, ଏଇଭଳିଆ କାମ କର ବୋଲି, ଯେଉଁଭଳିଆ କାମ କର ବୋଲି କହିବେ ଏକ୍ଜାକ୍ଟଲି ଆମେ ସେଇଭଳିଆ କାମ କରିବୁ। ଯଦି ସେଟା ଜଙ୍ଗଲ ଜମି ହେଇଥିବ, ସେଟା 100% ଜଙ୍ଗଲ ବିଭାଗର ପରମିସନ୍ ହିଁ କାମ ହେବ।
ଗ୍ରାମ୍ୟ ଜଙ୍ଗଲରେ ଆସ୍ ପକାଇବା ପାଇଁ କେବେ ବି ଅନୁମତି ଦିଆଯାଏନି। ଅଗର MOEF is empowered, but in most of the cases ସେ କେବେ ବି ସେ ଦିଅନ୍ତି ନାହିଁ। And as either revenue non forest land ରେ ୟା ପ୍ରାଇଭେଟ ଜାଗାରେ ପକାଇବା ପାଇଁ ପରମିସନ୍ ଦରକାର ରହୁଛି। ସୋ ସେ ପରମିସନ୍ ନେଇଛନ୍ତି କି ନାହିଁ, that we are.